କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଗତକାଲି ଅଲିମ୍ପିକ୍ସ ପଦକ ବିଜେତା ସାଇଖୋମ ମୀରାବାଇ ଚାନୁଙ୍କୁ ଫେଲିସିଟେଟ୍ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନୁ କହିଛନ୍ତି, ମୁଁ ମୋର ପଦକକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛି। ମୋତେ ଉତ୍ସାହିତ କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମଣିପୁର ସରକାର ସୋମବାର ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ଚାନୁଙ୍କୁ ପୋଲିସ ବିଭାଗରେ ଅତିରିକ୍ତ ଅଧୀକ୍ଷକ ଭାବରେ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୀରାବାଇ ଚାନୁ, ଯିଏ ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ମହିଳା ଭାବେ ଭାରୋତ୍ତୋଳନରେ ରୌପ୍ୟ ପଦକ ହାସଲ କରିଥିଲେ।
पूरा भारतवासियों की डेडिकेट करना चाहती हूँ मैं। पूरा भारत में जो भी खिलाड़ी और मेरे लिए उन्होंने प्रे किया है, प्यार दिया है, तो उन सब के लिए मैं ये डेडिकेट करना चाहती हूँ।
ମଣିପୁର ସରକାର ସୋମବାର ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ଚାନୁଙ୍କୁ ପୋଲିସ ବିଭାଗରେ ଅତିରିକ୍ତ ଅଧୀକ୍ଷକ ଭାବରେ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଗତକାଲି ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ସମ୍ମାନିତ କଲାବେଳେ ଚାନୁ କହିଥିଲେ, ମୁଁ ମୋର ପଦକକୁ ଦେଶବାସୀଙ୍କୁ ଉତ୍ସର୍ଗ କରିଛି। Bureau report, Lokshakti TV.